କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀଠାରେ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମିନି ମାରାଥନ, ଭୋଟର ସଂଶୋଧନ ସଚେତନତା ଯାତ୍ରା, ରଙ୍ଗୋଲି ଚିତ୍ରାଙ୍କନ, ପଥପ୍ରାନ୍ତ ନାଟକ, ଚିତ୍ରକଳା ପ୍ରଦର୍ଶନୀ, ଯୋଗ ନୃତ୍ୟ, ମାର୍ଶାଲ ଆର୍ଟ ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମିନି ମାରାଥନ କନ୍ଧମାଳ ଷ୍ଟାଡିୟମଠାରୁ ବାହାରି କରୋନେସନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ନୂଆ ଭୋଟର ସଚେତନ କରିବା ପାଇଁ ପ୍ଲାକାର୍ଡ ଜରିଆରେ ବାର୍ତ୍ତା ଦିଆଯାଇଥିଲା। ସଚେତନ ଓ ସଂଶୋଧନ ଆଜିଠୁ ମାସେ ଯାଏଁ ଚାଲିବ। ବିଶେଷ କରି 2006 ମସିହାରେ ଜନ୍ମ କିମ୍ବା ତା ପୂର୍ବରୁ ଜନ୍ମ ହୋଇଥିବା ସାବାଳକମାନେ ଏହି ସମୟରେ ଭୋଟର କାର୍ଡ ତିଆରି କରିବା ଏବଂ ଆଡ୍ରେସ୍ ପରିବର୍ତ୍ତନ କରିବା ଓ ଅନ୍ୟାନ୍ୟ ଭୋଟର କାର୍ଡ ଫଟୋ ତ୍ରୁଟି ଥିଲେ ସଂଶୋଧନ କରିବା ଭଳି ଅନେକ ସମସ୍ୟାର ସମାଧାନ କରିପାରିବେ ବୋଲି କୁହାଯାଇଛି। ଏଥି ନିମନ୍ତେ ନିକଟସ୍ଥ ବୁଥ୍ ସହ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ସାର୍, ବର୍ତ୍ତମାନ ଯେଉଁ ଆପଣ ଯେଉଁ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟକ୍ରମଟା ହେଇଛି, ଏଥିରେ କ'ଣ ଆପଣଙ୍କର ଭିଜନ କ'ଣ ରହିଛି? ଆପଣ କ'ଣ ପାଇଁ?
ବହୁତ ଖୁସି ଲାଗୁଛି ଯେ ଏଇଟା ଫାର୍ଷ୍ଟ ଟାଇମ୍ କନ୍ଧମାଳ ଜିଲ୍ଲାରେ ହେଇଛି। ଆଉ ତ କନ୍ଧମାଳବାସୀ ବହୁତ ଖୁସି ଅଛନ୍ତି, କିନ୍ତୁ ଯେଉଁ ପରିମାଣରେ ହେବା କଥା ସେ ପରିମାଣରେ ଏତେ ମାତ୍ରାରେ ହେଇନାହିଁ। କାହିଁକିନା ଯେହେତୁ ଏଇଟା ପ୍ରଥମ ଥର ହେଇଛି, ମୋ ମତରେ ଜିଲ୍ଲା ପ୍ରଶାସନ ଆଉ ଟିକେ ଲୋକଲୋଚନକୁ ଆଣିପାରିଥାନ୍ତା, ଆଉ ଟିକେ ଆନାଉନ୍ସମେଣ୍ଟ କରିଥାନ୍ତା, ଯାହାଦ୍ୱାରା ନ୍ୟୁ ଭୋଟର ମାନେ ଅଛନ୍ତି, ସେମାନେ ସେଥିରେ ଏଠି ଇନଭଲଭ ହେଇପାରିଥାନ୍ତେ।
ଆଉ ଯାହାର ବିଭିନ୍ନ ପ୍ରକାର ଯେଉଁ ସଂଗଠନ ମାଧ୍ୟମରେ ଯେଉଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଯେଉଁ କରାଯାଉଛି, ଆ ଦ୍ୱାରା କ'ଣ ଫାଇଦା ହେଇପାରିବ ଭୋଟରମାନଙ୍କୁ?
ନୂଆ ନୂଆ ଯେଉଁମାନେ ଭୋଟର ଅଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଟା ହେଉଛି। ପଥପ୍ରାନ୍ତକ ନାଟକ ହେଉଛି ବା ମାର୍ଶାଲ ଆର୍ଟ ହେଉଛି ବା ଯୋଗ ମାଧ୍ୟମରେ ହେଉଛି ବା ନୃତ୍ୟ ହେଉଛି। ତ ବହୁତ ଖୁସି ଲାଗୁଛି ଯେ ପ୍ରଥମ ଥର ଜିଲ୍ଲା ପ୍ରଶାସନ ଆୟୋଜନ କରିଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯିଏକି ସେ ଆଗ ବର୍ଷ ଆହୁରି ଟିକେ ବେଟର୍ କରିପାରିବ ଆଉ ଟିକେ ଲୋକ ସଚେତନତା ହେଲେ ଏଇଟା ବହୁତ ଖୁସି ଲାଗିବ।
ସମାଜକୁ କ'ଣ ସାର୍ ବାର୍ତ୍ତା କ'ଣ ଦେବେ, ମେସେଜ ଗୋଟେ କ'ଣ ଦେବେ?
ସମାଜକୁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁମାନେ ନୂଆ ଭୋଟର ଅଛନ୍ତି, ସେମାନେ ତାଙ୍କର ଯେହେତୁ କନ୍ଧମାଳଟା ଗୋଟେ ବହୁତ ଜାଗାରେ ହେଉଛି କ'ଣ କି କମ୍ୟୁନିକେସନରେ ପ୍ରୋବ୍ଲେମ୍ ହେଉଛି, ଆୱାରନେସ୍ରେ ପ୍ରୋବ୍ଲେମ୍ ହେଉଛି, ତ ଏଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ବା ଯେଉଁମାନେ ଆସୁଛନ୍ତି ବା ଜାଣିଛନ୍ତି, ସେମାନେ ଅନ୍ୟମାନଙ୍କୁ ଯାଇକି ଜଣେଇବେ। ଆଉ ୟା ଦ୍ୱାରା ବହୁତ କିଛି ନୂଆ ନୂଆ ଯେଉଁମାନେ ଭୋଟର ଅଛନ୍ତି, ସେମାନେ ତାଙ୍କର ମୂଲ୍ୟବାନ ଭୋଟ ଦେଇପାରିବେ। କାହିଁକିନା ଭୋଟ ଦେବା ସମସ୍ତଙ୍କର ସମ୍ବିଧାନଗତ ଅଧିକାର। ତ ନିଶ୍ଚିତ ଭାବେ ସମସ୍ତେ ଭୋଟ ଦିଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ନିଜର ମତ ଅଧିକାର ମତବ୍ୟସ୍ତକୁ ସାବ୍ୟସ୍ତ କରନ୍ତୁ।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।